ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। କାଲି ଅକ୍ଷୟ ତୃତୀୟା ଥିବାରୁ ରାଜଧାନୀର ସୁନା ଦୋକାନ ଗୁଡ଼ିକରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ଜନପଥ ଏରିଆରେ ସବୁଠୁ ଅଧିକ ସୁନା ଦୋକାନ ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଲି ପାଇଁ ଅପରାହ୍ନରେ ଜନପଥକୁ ବନ୍ଦ କରାଦିଆଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ସେଥିପାଇଁ ଗ୍ରାହକମାନେ ସକାଳୁ ସକାଳୁ ହିଁ ସୁନା ଦୋକାନ ଗୁଡ଼ିକରେ ଭିଡ଼ ଲଗାଇଥିଲେ। ଗତକାଲି ଅକ୍ଷୟ ତୃତୀୟା ଅବସରରେ ସୁନା ହାରଠାରୁ ଆରମ୍ଭ କରି ବିଭିନ୍ନ ଗହଣା, ଯେମିତିକି ମୁଦି ହଉ, କାନଫୁଲ ହଉ, ବହୁତ ଆଦି ଗହଣା କିଣି ଘରକୁ ନେଇଥିଲେ ଗ୍ରାହକ। କାଲି ଗୋଟିଏ ଦିନରେ ପ୍ରାୟ 2.5 କ୍ୱିଣ୍ଟାଲ ସୁନା ବିକ୍ରି ହୋଇଛି, ଯାହାର ମୂଲ୍ୟ 175 କୋଟି ଟଙ୍କାରୁ ମଧ୍ୟ ଅଧିକ। ଉପରବେଳା କାରବାର ପ୍ରଭାବିତ ହେବା ସତ୍ତ୍ୱେ ମଧ୍ୟ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଅଧିକ ସୁନା ବିକ୍ରି ହୋଇଛି। ଗତ ବର୍ଷ 150 କୋଟି ଟଙ୍କାର କାରବାର ହୋଇଥିଲା, କିନ୍ତୁ ଏ ବର୍ଷ ବିକ୍ରିରେ 20% ବୃଦ୍ଧି ହୋଇଥିବା ଆଶା କରାଯାଇଛି। ଗତକାଲି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 67,000 ଟଙ୍କା ରହିଛି। ଗତ ବର୍ଷ ଏହା ଥିଲା 55,000 ଟଙ୍କା। କିନ୍ତୁ 10,000ର ବୃଦ୍ଧି ପରେ ମଧ୍ୟ ରାଜଧାନୀର ଲୋକଙ୍କୁ ପ୍ରଭାବିତ କରିପାରିନାହିଁ ସୁନା ଦର। ଗ୍ରାହକ 50,000 ଠାରୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସୁନା କିଣିକି ନେଇଛନ୍ତି। ଏଥିରେ 90% ସୁନା ଥିବାବେଳେ 10% ରୂପା ଇତ୍ୟାଦି ମଧ୍ୟ ରହିଛି।